ରଜା ହେବାର ଥିଲା ରାମ ବନବାସ ଗଲା। କହି ନାହିଁ ହେଲା କିରେ, ସହି ନାହିଁ ହେଲା। ଏ ପିଲେ, ଆରେ ପଞ୍ଚବଟୀ ବନେ ରାବଣ ସୀତା ଚୁରେଇ ନେଲା। ଲା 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 ଲା। ଲା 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 ଲା। ଲା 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 ଲା। ଏ ବାବୁ, ରହବା କଥା ବାବୁ। ହଁ। ହୁଁ। ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା ରେ। ଅଶୋକବନକେ ଯାଇ କରି ସୀତା ଖାପ କଲା ରେ। ଅଶୋକବନକେ ଯାଇ କରି ସୀତା ଖାପ କଲା ରେ। ଗୀତ ପଦକେ ପଦାଉଥିବା, ଗୀତରେ ଭାବାର୍ଥ ଭଲ ଥିବା। ଆହା, ରାମ ନାମ ଗାଇ ହନୁ ଶୂନ୍ୟ ଉଡ଼ି ଗଲା ରେ, ଅଶୋକ ବନକେ ଯାଇ କରି ସୀତା ଖାପ କଲା ରେ। ଆହା, କେନ୍ତା ରାମର ଦୂତ ହେଲା ରେ, ଲଙ୍କାପୁରକେ ଗଲା ରେ। ରାମର ଦୂତ ହେଲା ରେ, ଲଙ୍କାପୁରକେ ଗଲା ରେ। ଲଙ୍କାପୁରକେ ଗଲା ରେ। ଆହା, କା ବୋଲବା? ଏ ପିଲେ, ଆରେ ସୁନାର ଲଙ୍କା ଜାଲି କରି ସୁନା କରି ଦେଲା ରେ। ଏ ସୁନା ଲଙ୍କା ଜାଲି କରି ସୁନା କରି ଦେଲା ରେ। ସୁନା ଲଙ୍କା ଜାଲି କରି ସୁନା କରି ଦେଲା ରେ। ସୁନା ଲଙ୍କା ଜାଲି କରି ସୁନା କରି ଦେଲା ରେ। କୀର୍ତ୍ତନ ପରିବର୍ତ୍ତନ କର ଭାଇ। କାଣା ଯେଭ ଦେଖିଲେ ସେ 13 ଫୁଣିଆ ପାଣା ରଖି ଯାଉଛି। ଆଜକାଲି ରେଚି ପାଣା, ସାଇଜ ପାଣା, କେତେ କିସମର ପାଣା ବାହାରଲା ନା। 13 ଫୁଣିଆ ମୁର୍ଚା ଖେପା ଧରିଛନ୍, ପିଉଛନ୍, ମୁର୍ଚା ଖାଉ ପାଣି। ଭଲ କରି କୀର୍ତ୍ତନ କର ବାହାଲା ଆକଡ଼ା କରି। ହଁ, କାଁ କୀର୍ତ୍ତନ କରୁଛ କହ କହିଲା। ହଁ, ଏ ହଉ, ଆଉ କେନ୍ତା ଆସୁଛେ? ଏ ପିଲେ, ଆରେ ବାବା ଭୋଳାନାଥ ରେଡି କାଁ ବୋଲବା? ବାବା ଭୋଳାନାଥ ହେ ତ ମର୍ତ୍ତ୍ୟପୁରେ ଜନ୍ମିଛେ, ଅସୁର ମାନେ କେହି ଜାଣି ନାଇଁ ପାରି ପ୍ରଭୁ ସେବା କରୁଛେ। ଓ ସାଉଣ୍ଡ ବାଲା କେନ୍ତା ହଉଛି? ଏ ପିଲେ, ଆରେ ଲଙ୍କାପୁର କେ ଗଲା ରେ, ରାମ ଦୂତ ହେଲା ରେ। ଲଙ୍କାପୁର କେ ଗଲା ରେ, ରାମ ଦୂତ ହେଲା ରେ। ରାମ ଦୂତ ହେଲା ରେ। ଏ ପିଲେ, ଆରେ ସୁନା ଲଙ୍କା ଜାଲି କରି ସୁନା କରି ଦେଲା ରେ। ଏ ସୁନା ଲଙ୍କା ଜାଲି କରି ସୁନା କରି ଦେଲା ରେ। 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 ସୁନା ଲଙ୍କା ଜାଲି କରି ସୁନା କରି ଦେଲା ରେ।
ସୁନା ଲଙ୍କା ଜାଳି କରି ସୁନା କରିଦେଲା ରେ। ସୁନା ଲଙ୍କା ଜାଳି କରି ସୁନା କରିଦେଲା ରେ। ସୁନା ଲଙ୍କା ଜାଳି କରି ସୁନା କରିଦେଲା ରେ। ସୁନା ଲଙ୍କା ଜାଳି କରି ସୁନା କରିଦେଲା ରେ। ସୁନା ଲଙ୍କା ଜାଳି କରି ସୁନା କରିଦେଲା ରେ। ପଚରାଉଛନ୍ ମାତା ପାର୍ବତୀ, ହେ ଦେବଦେବ ମହାଦେବ, ହେ ପ୍ରାଣନାଥ, ଦୁନିଆରେ କେନ୍ ପୂଜା କରି କରି, କେନ୍ ବ୍ରତ କରି କରି, କେନ୍ ଉପାସ କରି କରି ଅଳ୍ପକେ ମାନବ ମାନେ କରିଯିବେ ତ? କାଁ ବୋଲି କହିଲେ? ଆରେ ସୋମନାଥ ସେ ବ୍ରତ ନାମ ପାଳନ କଲେ ଧାମ। ଏ ପାଳନ ଗୋ ପ୍ରିୟେ, କହୁଛନ୍ ସୋମନାଥ ବୋଲି ଗୋଟେ ବ୍ରତ ଅଛି, ସେ ବ୍ରତ ଯଦି ପାଳନ କରବ ତୁମେ ଅଳ୍ପକେ ମୁକ୍ତି ପାଇବ ବୋଇଲେ ବାବୁ। ତ ମାତା ପାର୍ବତୀ ପଚାରିଲେ, ସେ ବ୍ରତଟା କିଏ ପାଳନ କରିଥିଲା, କେନ୍ତା କରି ପାଳନ କରିଥିଲା, ଏଇଟା ବୁଝେଇଲେ ବୋଲି ଯେତେ କହିଛନ୍ ଆମର ଗାୟକ ମହାଶୟ, ବିଷୟ ନୁ ଆଗକେ ବଢାବ। ନାଇଁ ହେତି କାଁ ଯାହାତି ହେବୁ ଜାଣିଛନ ବାବୁ, ଭଲ ଗାନା ଦେଇଛ, ଧ୍ୟାନ ଦେବ ଭାଇ। ବାସ୍ ବାସ୍, ହଁ, କାଁ ହେଲା ଯେ? ହଁ, ଆ ଥରେ ତମରଟା ମୁଇଁ ଡିସ୍କସ୍ କରମି। ସୋର କର ଭାଇ, ତମେ ନାଇଁ ଜାନି ବୋଧେ ନା ତ ଗାଇଲେ ମୋର ତୁକ ନାଇଁ ହେଇଥିଲି। ଗାଇଲେ ବିଷୟ ଗାଉଥିଲି, ପ୍ରଶ୍ନ ପଚରୁଥିଲି। ଏଇଟା ଯେନ୍ତା ମାତା ପାର୍ବତୀ ପାଦ ସେବା କଲେ, ଦେବଦେବ ମହାଦେବଙ୍କୁ ପଚାରିଲେ, ଆହେ ଠିକ ସେନ୍ତା ମାତା ପାର୍ବତୀ ଏବଂ ଦେବଦେବ ମହାଦେବଙ୍କର ଗୋଟେ ରୂପ ଅଛି ବାବୁ, ଯେନ୍ଟା କହୁଛି ଏକ ଅଙ୍ଗରେ ପାର୍ବତୀ, ଏକ ଅଙ୍ଗରେ ଶିବ। ତାକୁ କୁହାଗଲା ସୁବର୍ଣ୍ଣଗ୍ରାହୀ ଚରଣେ ଶରଣ କରିଥିବା। ଯଦି ଶିବ ପାର୍ବତୀଙ୍କର ଯଦି ସୁବର୍ଣ୍ଣଗ୍ରାହୀ ପ୍ରତିମା ପୂଜା କରିବେ, କେନ୍ ପୁଣ୍ୟ ପାଏସନ୍? ସୋର କର ଭାଇ, ସୁବର୍ଣ୍ଣଗ୍ରାହୀ ପ୍ରତିମାକେ ପୂଜା କଲେ କେନ୍ ପୁଣ୍ୟ ପାଏସନ୍? ସୋର କର, ଏଟା କହିବ। ଲା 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 ଲା। ଭକ୍ତ କହେ, ଏ ପିଲେ ମାଗୋ ସମଲେ ଡାକି ଡାକି ଥକି ଗଲି ମୁଇଁ, ଡାକି ଡାକି ଥକି ଗଲି ମୁଇଁ ମାଗୋ। ମାଗୋ ସମଲେ ଡାକି ଡାକି ଥକି ଗଲି ମୁଇଁ, ଡାକି ଡାକି ଥକି ଗଲି ମୁଇଁ ମାଗୋ। ଏ ବାବୁ, ଭକ୍ତ କାଁ କରି ଡାକୁଛେ ଇଆଡ଼େ? ଡାକୁଲେ।
ଥକି ଗଲି ମୁଇଁ, ଡାକି ଡାକି ଥକି ଗଲି ମୁଇଁ, ଡାକି ଡାକି। ଏ ପହଲା କାମ କର। ଗୀତ ପ୍ରଧାନମ ପ୍ରବଦନ୍ତି ବାଦ୍ୟ, ବାଦ୍ୟ ପ୍ରଧାନମ ପ୍ରବଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନମ ପ୍ରବଦନ୍ତି ତାଳ, ତାଳାୟୋ ତସ୍ମୈ ପ୍ରଣମାମି ନିତ୍ୟମ। ଗୀତ ବାଦ୍ୟ ସମାନ ରେଖାରେ ଆସୁ ତମରଟା, ତାପରେ ଜୋର କରବ ଇଆଡ଼େ। ସୋମନାଥ ବ୍ରତ ବୋଲେ ପଦେ ବି ନା ହେଲା ତ କେନ୍ତା କିସ୍ମତ କେନ୍ତା ଆସୁଛି? ଭକ୍ତ କହେ ଏ ପିଲେ ମହିଷା ଅସୁର ଆସି କଲା ଅତ୍ୟାଚାର। ଏ ପିଲେ ଗରବ ଗରବ କରବା ଲାଗି ଅଗ୍ନିନୁ ବାହାର। ହଁ, আর କାଁ ବୋଲଛନ୍? ଏ ପିଲେ ସବୁ ଦେବା ଦେବୀର ଶକ୍ତି ଅଛେ। ଆଚ୍ଛା, আর କାଁ ବୋଲି କହିଲା? ଏ ପିଲେ ଶୁମ୍ଭ ନିଶୁମ୍ଭ ଦଳି ଶୁମ୍ଭ ନିଶୁମ୍ଭ ଦଳି ଏ ପିଲେ ଡାକି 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 ଥକି ଗଲି, ଡାକି ଡାକି ଥକି ଗଲି ମୁଇଁ। ଏ ଡାକି ଡାକି ଥକି ଗଲି ମୁଇଁ, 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 ଡାକି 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 ଥକି ଗଲି ମୁଇଁ, ଡାକି ଡାକି ଥକି ଗଲି ମୁଇଁ, ଡାକି ଡାକି ଥକି ଗଲି ମୁଇଁ।
ସଂକୀର୍ତ୍ତନ ବାବୁ, ବୁଝିଲ? କେନ୍ କିସମର କୀର୍ତ୍ତନ କରୁଛନ୍ତି ଭଗବାନ ବି ବୁଝି ନାଇଁ ପାରବାର ତମରଟା। ସୋମନାଥ ମହାପ୍ରଭୁଙ୍କର ପୂଜା ଉପଲକ୍ଷେ ଉଭୟ ସଂକୀର୍ତ୍ତନ ଦଳ ଉପସ୍ଥିତ ହେଇଛୁ ବାବୁ। ପହଲା ଗୋଟେ ଗାହକ ଆରମ୍ଭ କଲେ 2 ନମ୍ବର କମ ସେ କମ 2 ମିନିଟ ହେଲା ବିଷୟ ଟିକେ ଗାବାର କଥା। 2 ମିନିଟ ବି ସୋର ନାଇଁ ହେଲା ତମର ସେଟା। ପାଣିନି ସା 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 ପାଣିନି ରେ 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 ସା ରେ ରେ ଗା ଗା ସା ରେ ରେ ନି ସା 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 ପାଣିନି ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ଏଟା ଚାର ବିଲା ଟାଇମ ନେଲା ନାଇଁ ହେବା। ଏବଂ ମାତ୍ର ବିଷୟ ଟିକେ ନା କଲେ ନା ହୁଏ, କମ ସେ କମ 5 ମିନିଟ 7 ମିନିଟ ଆସିବାର କଥା ନା। କେନ୍ତା ଆସିବା ଏ ବୋଲେ? ଆରେ ଶୁଣିବ ବିଦୁଷ ସ୍ଥିର କରି ମନ, ଶୁଣିବ ବିଦୁଷ ସ୍ଥିର କରି ମନ। ଏ ବାବୁ, କିଏ ପଚାରିଲେ କାହାକେ ରେ ବାବୁ? ଏ ବୋଲେ, ଆରେ କୈଳାସ ପର୍ବତେ ବସେ, କୈଳାସ ପର୍ବତେ ବସେ। ଏ ବାବୁ, କେନ୍ତା ଆସିବା? ଆରେ ସେ ଭୋଳାନାଥ। ହଁ, ଏ ବାବୁ, କେନ୍ତା ଆସିବା? ଆହା, ଯେତେବେଳେ ଦେବଦେବ ମହାଦେବ ଅଛନ୍, ସେ ଜାଗାରେ କିଏ କିଏ ଅଛନ୍? ନନ୍ଦୀ, ଭୃଙ୍ଗୀ, କାର୍ତ୍ତିକେୟ, ଗଣେଶ ଭଗବାନ ସମସ୍ତେ ଅଛନ୍ ବାବୁ। ଆହା, ଏ ଜାଗାରେ କାଣା ହେଇଛେ?